ମନୀଷା ସ୍ୱାଗତ କରୁଛି ଏକେଏନ୍ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ପାଣି ପାଇଁ ଡହଳବିକଳ ବୈଗା ପଡା ଖରାଦିନ ଦିନକୁ ଦିନ ଘନେଇବାରେ ଲାଗିଛି, ଗ୍ରାମବାସୀ ହନ୍ତସନ୍ତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ସାଲେବିହୀଡି ଗ୍ରାମ ପଂଚାୟତ ବୈଗାପଡ଼ା ଏବଂ ରାଣୀ ଡଙ୍ଗରି ଏହି ଗ୍ରାମକୁ ଗ୍ରୀଷ୍ମକାଳୀନ ଜଳର ଅଭାବ ଦେଖିବାକୁ ମିଳିଛି। ଏହି ଗ୍ରାମରେ 80 ଜଣ ପରିବାର ବାସ କରୁଥିବା ବେଳେ ରାଣୀ ଡଙ୍ଗରିରେ 70 ଜଣ ବାସ କରୁଥିବା ବେଳେ ପାନୀୟ ଜଳ ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ଗାଁର ଲୋକମାନେ ଦୀର୍ଘ 2ରୁ 3 କିଲୋ ମିଟର ପର୍ଯ୍ୟନ୍ତ ବୋଡେ଼ନ ବ୍ଲକ ଅନ୍ତର୍ଗତ ବାବେବିର ପଞ୍ଚାୟତ ଅଧୀନସ୍ଥ ଧରଣୀମାଲକୁ ପାନୀୟ ଜଳ ପାଇଁ ଯାଇଥାନ୍ତି। ରାତ୍ରି ମଧ୍ୟ ଯାଇ ଜଗି ରହି ଗ୍ରୀଷ୍ମ ରଚାରୀ ମାସ ଜଳ ସଂଗ୍ରହ କରିବା ପ୍ରାଥମିକ କାର୍ଯ୍ୟ ଅଟେ। ତେଣୁ ଏହି ଗ୍ରାମର ଜଳକଷ୍ଟ ଦୂର କରିବା ନେଇ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହୋଇଛି। ଜଳ ସଂଗ୍ରହ କାର୍ଯ୍ୟରେ ଗ୍ରାମର ଛୋଟ ବାଳିକା ଠାରୁ ଆରମ୍ଭ କରି ମହିଳା ଏବଂ ବୃଦ୍ଧାମାନେ ନିୟୋଜିତ ହୋଇଥାନ୍ତି। ଆମେ ଏ ଖବର ନେଇ RWS ଜେଇଙ୍କୁ ଫୋନ୍ ମାଧ୍ୟମରେ ପଚାରିବାରୁ ସେ କହିଥିଲେ 2ରୁ 3 ମାସ ପରେ ପାଇବ, କାର୍ଯ୍ୟ ଶେଷ ହେବ, ସମସ୍ତେ ପାଣି ଶୀଘ୍ର ପାଇବେ କହିଥିଲେ। କହିବାକୁ ଗଲେ ବର୍ଷା ହେଲେ ପାଣି ମିଳିବ। ସେପଟେ ରାଜ୍ୟ ସରକାର କହୁଛନ୍ତି ରାଜ୍ୟରେ ପ୍ରତ୍ୟେକ ଗ୍ରାମରେ ବିଶୁଦ୍ଧ ପାଣି ଯୋଗାଇବାରେ ସଫଳ ହୋଇଛୁ। ହେଲେ ସିନାପାଲିର ଯନ୍ତ୍ରୀଙ୍କ ଅବହେଳା ଯୋଗୁଁ ଏହି ଗ୍ରାମମାନଙ୍କରେ ପିଇବା ପାଣି ମିଳୁନଥିବା ଦେଖିବାକୁ ମିଳିଛି।
ମୋର୍ ନାଁ ପଦୁ ହେ ଆଜ୍ଞା। ରାଣୀଡଙ୍ଗରିରୁ ଆସିଛୁଁ ଧରନୀମାଲକେ ପାଣି ଲାଗି। ସେ ଆମର୍ ଗାଁରେ କି ଶୁଣବାର୍ ନାଇଁ କି ପଚାରବାର୍ ନାଇଁ, ସରପଞ୍ଚ ନେଇ କି ମେମ୍ବର ନେଇ କି BDO ନେଇ କି କିଛି କେହି ଶୁଣବାର୍ ନାଇଁ। ପାଣିର ଅଭାବ ଲାଗି ଆମେ ଏଇଟା ବୋଡ଼େନ ବ୍ଲକକେ ଆସିଛୁଁ, ବୋଡ଼େନ ବ୍ଲକର ଗାଁ।
ଆଜ୍ଞା, ମୋର୍ ନାଁ ହচ্ছে ଚନ୍ଦ୍ରିକା ବାଗ ଆରୁ ପଞ୍ଚାୟତ ହচ্ছে ଖରସେଲ, ସିନାପାଲି ବ୍ଲକ। ଆରୁ ବଗିଆପଡ଼ାରେ ପାଣି ଅସୁବିଧା ହଉଛେ ଆଜ୍ଞା। ଆରୁ ଘଣ୍ଟେ ଘଣ୍ଟେ ଗଲେ ବାହାରୁଛେ, ତାପରେ 3-4 ବଜାରୁ ଆସୁଛୁ, ପାଣି ନାଇଁ ମିଲବାର୍, ବହୁତ ଅସୁବିଧା ହଉଛେ। ପେନ୍ କାଜେ ଏକ ଜୋରା ବାହାରଲେ ଆଜ୍ଞା ଆର୍ ଗୋଟେ ଲୋକ ଜଗୁଛେ ନଉଛେ, ଆର୍ ଗୋଟେ ଲୋକ ଜଗୁଛେ ନଉଛେ। ଏତେ ଖରାନେ ଆସିକରି ଆମେ ଇ ପାଖେ ରହିକରି ଆଜ୍ଞା ସବୁ ପେନ୍ ନି ନି ପିଉଛୁ। ଆରୁ ଇ ସରପଞ୍ଚ ମାନେ ମରଲେ ନା କି ଜିହିଲେ ନା, ଆମର ବ୍ଲକର ଲୋକ ମାନେ ମରଲେ ନା କି ଜିହିଲେ ନା, BDO ମାନେ କାକଣା ମାନେ ଅଛନ୍, ଯେତେ ଲୋକ ପେନ୍ ଦେସନ୍ ସବୁଟା ପେନ୍ ସପ୍ଲାଇ ହେବାର୍ ନି। ଏତ୍କି ଦିନ ହେଲା ବଗିଆପଡ଼ାକେ ସବୁ ଗାଁରେ ପାଣି ମିଳୁଛି ଆଜ୍ଞା, ବଗିଆପଡ଼ାରେ ଏକା ପାଣି ନାଇଁ ମିଲବାର ଆଜ୍ଞା। ଆର୍ ଧର୍ନିମାଲକେ ସବୁଦିନ ଆଜ୍ଞା 2 ବଜା ରାତି 3 ବଜା ରାତି ନେ ବି ପାଣି ଆନି ଯାଉଛନ୍ତି ଗାଁର ଲୋକ ଆଜ୍ଞା। ଆମେ ପାଣିରେ ଯେତେ ଅସୁବିଧା ଅଛୁ ମରିଯିବାକେ ବେଲନି, ଏତେ ଖରାରେ ଆସିକରି ଆଜ୍ଞା ଆମେ ପାଖେ ଜଗି କରି ରହୁଛୁ।
ମୋର୍ ନାଁ କୁମ୍ଭ ବାଗ, ୱାର୍ଡ଼ ମେମ୍ବର ଅଛେ। ଆରୁ ଆମର୍ ଗାଁ ପାଣି ଟିକେ ବହୁତ ସମସ୍ୟା ଦେଖାଯାଉଛେ। ଯେନ୍ ନଲକୁଆଁ ମାନେ ପାଏନ୍ ଅଛେ, ସେ ନଲକୁଆଁ ପାଣି ଖାଇବାର୍ ଲାଗି ଯୋଗ୍ୟ ନିସେ କି ପିଇବାର୍ ଲାଗି ଯୋଗ୍ୟ ନିସେ। ଆର୍ ଯେନ୍ ନଲକୁଆଁ ପାଣି ଲୋକମାନେ ବ୍ୟବହାର କରୁଛନ୍, ସେନ ବିଲକୁଲ ଟୋଟାଲି ପାଣି ସ୍ରୋତଟା ବିଲକୁଲ କମି ଯାଉଛେ ଆର୍ ଟୋଟାଲି ପାଣି ଏକା ନାଇଁ ଦେବାର୍। ଆର୍ ପାଣିର ଖୁବ୍ ଅସୁବିଧା ହଉଛେ। ଆର୍ ଲୋକମାନେ ଜଗି ଜଗି କରି ଘଣ୍ଟା ଘଣ୍ଟା ଜଗି କରି ବି ପାଣିକେ ନଉଛନ୍। ଯେନ୍ଟା ପାଜରଲେ ସେଟା ସାଙ୍ଗେ ସାଙ୍ଗେ ଆସିକରି ଯାଉଛି ପାଏନ୍। ତାପରେ ଆମର୍ ପାଖର୍ ଯେନ୍ଟାକି ବୋଡ଼େନ ବ୍ଲକ ବାବୀର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧର୍ନିମାଲ, ସେ ପାଖର୍ ନଲକୁଆଁକେ ଲୋକମାନେ ପ୍ରାୟ ଗାଁ 90% ଲୋକ ପାଏନ୍ ଆନି ଯାଉଛନ୍। ଏଇଟା ବହୁତ ଦୁଃଖର କଥା, ଯେହେତୁ ଖରସାଲ ଗ୍ରାମ ପଞ୍ଚାୟତକେ ଛାଡ଼ିକରି ବୋଡ଼େନ ବ୍ଲକ, ସିନାପାଲି ବ୍ଲକକେ ଛାଡ଼ିକରି ଯେନ୍କି ବୋଡ଼େନ ବ୍ଲକ ଉପରେ ନିର୍ଭର କରୁଛନ୍, ବହୁତ ଦୁଃଖର କଥା।
ମୋର୍ ନାଁ ହେଲା ଆଜ୍ଞା ରେଖା ଗହି। ଆମ ସିନାପାଲି ବ୍ଲକ, ଆମେ ଏ ରାଣୀଡଙ୍ଗରି ଗାଁର ଲୋକ। ଆମ ପାଣିର ବହୁତ ଅସୁବିଧା ହେଉଛି ସାର୍। ଆମେ ଆମ ଏ ତ ଆମ ଧରଣୀମାଲ ଗାଁକୁ ଯାଉଛୁ, ଯେନ୍ଟାକି ଆମର ବ୍ଲକ ବି ନୁହେଁ, ସେଇଟା ହେଉଛି ବୋଡ଼େନ ବ୍ଲକ। ତ ଆମକୁ 10 କିଲୋମିଟର ପଡ଼ୁଛି ଆଜ୍ଞା। ତ ଆମର ଏମିତି ଦିନ ଯାଉଥିବା ନା କେଁ, ଆମେ ପାଣି ପାଇଁ କେତେ କଷ୍ଟ ହଉଛୁ। ଦିନ ନେଇ ରାତି ନେଇ ଯାଇ ଜଗି ଜଗି ବସିବାକୁ ପଡୁଛି ସାର୍। ଆଉ ବହୁତ କଷ୍ଟରେ ଯିବା ପଡୁଛି।
ଆମକେ ପାଣି ସୁବିଧା କରିଦେଲେ।
ଆମର ପାଣି ସୁବିଧା ଟିକେ କରିଦେବେ ସାର୍, ଆମେ ପାଣି ଟ୍ୟାଙ୍କର।
ଆଜ୍ଞା, ଫ୍ଲୋରାଇଡ୍ ଗାଁ ଆମର ଗାଁ, ଫ୍ଲୋରାଇଡ୍ ବେଲେ ଏକା ଆମର ଗାଁର ପରିଚୟ। ଗାଁ ନା ରାଣୀ ଡଙ୍ଗରି, ମୋର ନା କେଦାରନାଥ ସୁନାନୀ। ବହୁତ ଦୁଃଖର କଥା ଆଜ୍ଞା, ଗାଁରେ ପାଣି ସମସ୍ୟା ଏତେ ଅସୁବିଧା ଯେ ସେଟା ମାନେ ଯିଏ ନା ଆମର ଗାଁରେ ରହବା ସେ ଏକା ଜାଣିପାରବା। ଆପଣଙ୍କର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଅନେକ ଥର ଆମେ ମାନେ ଗୁହାରି ହେଲୁ। ଆପଣଙ୍କର ଷ୍ଟ୍ରାଇକ୍ ଧର୍ମଘଟନୁ ଆରମ୍ଭ କରିକି ଅନେକ ଅନେକ ପ୍ରକାର ବି କରିଦେଖଲୁ, ପ୍ରଶାସନ ଶୁଣବା ଲାଗି ସମ୍ପୂର୍ଣ୍ଣ ନାରାଜ। ଦେଖୁନ୍ ଆଜ୍ଞା, ଏଇଟା ସବୁ ଯେତେ ମା ଭଉଣୀ ଅଛନ୍।
ଛୋଟରୁ ବଡ଼ ତକ ରାଣୀ ଡଙ୍ଗରି ଗାଁ, ଆମର ଗାଁ ସିନାପାଲି ବ୍ଲକ ପାଖେ ଅଛେ ଆପଣଙ୍କର ଅଧା କିଲୋମିଟର ଜଷ୍ଟ ଗଲେ ସାଲେଭଟା, ତାର ଆଗକେ ଅଛେ ବୋଡେ଼ନ ବ୍ଲକ ଧରଣୀମାଲ। ସେ ଗାଁନୁ ଆମର ଗାଁ ଲୋକ ପାଣି ଆଣିକରି ଖାଇବାର ଲାଗି କରୁଛନ୍ ଆରୁ ନିତ୍ୟ ବ୍ୟବହାର୍ଯ୍ୟ ଲାଗି ବି ସେ ପାଣିକେ ଏକା ବ୍ୟବହାର କରୁଛନ୍। ବହୁତ କଷ୍ଟ ଆଜ୍ଞା। କାଣା ହଉଛେ ଆପଣଙ୍କର ସନ୍ଧ୍ୟାରେ ଯଦି ପାଣି ଆଣିଗଲା ଗୋଟେ ଟୁକି ଲୋକ ବେଲେ ଇ କୋରୋନା ଟାଇମରେ ସନ୍ଧ୍ୟାରେ ଯଦି ଗୋଟେ ଲୋକ ପାଣି ଆଣିଗଲା ବେଲେ ରାତିର 12 ବଜାତି ସେ ମାନେ ଘରକେ ପହଞ୍ଚୁଛେ। ସେତି ସେ ମାନେ ଛୋଟରୁ ମାନେ ବୁଢା ବୁଢୀ ତକ ମାନେ ଇ ପାଣି ଆଣି ଯାଉଛନ୍। ବେଲେ ଚିନ୍ତା କରନ୍ କେତେ ମାନେ ଅସୁବିଧାରେ ଅଛୁ ଆମେ। ଗାଁରେ ଫ୍ଲୋରାଇଡ ଏତେ ମାତ୍ରାଧିକ ଫ୍ଲୋରାଇଡ ଯେ କିଡନୀ ନୁ ଆରମ୍ଭ କରି କରି ଅନେକ ଲୋକ ଅନେକ ମାନେ ଅସୁବିଧା ହଉଛେ ତାଙ୍କର।
ନା ଧରଣୀମାଲକେ ଆନି ଯାସୁଁ, ରେସ୍ ଶୋଇ ଶୋଇ ଆନସୁଁ, ଜଗିଆ ଥିସୁଁ, ପେନ୍ ନେ ମିଲବାର୍ କି କିଛି ନାଇଁ କରବାର୍, ଗାଧବାକେ ନେଇ, ଖାବାକେ ନେଇ, ସବୁ ସୁବିଧା ଅସୁବିଧା ହେଇଯାଉଛେ। ନମ୍ବର ଲାଗି ଲାଗି ପେନ୍ ଆନସୁଁ ଆରୁ ସବୁ ଗୋଲଗୋଲା ଯାଉଛେ। ଆମକେ ପେନ୍ କେନ୍ ଗୋଟେ ମଗେଇ ଦେବ ସରକାର ଦ୍ୱାର। ପେନ୍ କା ଯେମିତି ଆମେ ଗୋଲଗୋଲା ହେଇ କରିଥିମୁ ନା କେ ସବୁଦିନ ଯେ ପେନ୍ କେନ୍ ଗୋଟେ ଆସୁ ଆମେ ଖାଇମୁ ପିଇମୁ।
ଆପଣ କେନ୍ କେନ୍ ଅଫିସର କେ ଜଣେଇଥିଲେ କି ମ୍ୟାଡ଼ାମ?
ଜଣେ ଥିଲା ନା ସବୁକେ ୟୋକେ ଇଟା ମାନକେ ସବୁକେ ଯେ ଆମେ ନେଇ ଜାନୁ। ଫିଲ୍ଟର ହେଲା ଯେ ତ ଫିଲ୍ଟର ବି ପେନ୍ ନେଇ ଚାଲବାର୍ ନା, ଆମର ଗାଁର ପେନ୍ ଖରାପ ହେଇଗଲା ଆମେ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.